ପିଲାମାନେ, ଶୁଭ ସନ୍ଧ୍ୟା। ଆଜିର ସଂସ୍କୃତ କାଳାଂଶରେ ଆମେ ବିଦ୍ୟାଲୟଃ ପ୍ରସଙ୍ଗରେ ଆଲୋଚନା କରିବା। ଏହି ଚିତ୍ରରେ ଗୁରୁଜୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଗୁରୁଜୀଙ୍କୁ ସଂସ୍କୃତରେ ଆଚାର୍ଯ୍ୟଃ ବୋଲି କୁହାଯାଏ। ଆଚାର୍ଯ୍ୟଃ ଅର୍ଥ ଗୁରୁଜୀ। ଏହି ଚିତ୍ରରେ ଗୁରୁମା ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଗୁରୁମାଙ୍କୁ ସଂସ୍କୃତରେ ଆଚାର୍ଯ୍ୟା ବୋଲି କୁହାଯାଏ। ଆଚାର୍ଯ୍ୟା ଅର୍ଥ ଗୁରୁମା। ପିଲାମାନେ, ଏଇଟି କାହାର ଚିତ୍ର? ଠିକ୍ କହିଲ, ଏହା ହେଉଛି କଳାପଟାର ଚିତ୍ର। ଏହାକୁ ସଂସ୍କୃତରେ କୃଷ୍ଣ ଫଲକମ୍ ବୋଲି କୁହାଯାଏ। କୃଷ୍ଣ ଫଲକମ୍ ଅର୍ଥ କଳାପଟା। କୃଷ୍ଣ ଫଲକମ୍ କଳାପଟା। ପିଲାମାନେ, ଏଇଟା କ'ଣ? ଠିକ୍ କହିଲ, ଏହା ହେଉଛି ଡଷ୍ଟର। ଏହାକୁ ସଂସ୍କୃତରେ ମାର୍ଜନୀ ବୋଲି କୁହାଯାଏ। ମାର୍ଜନୀ ଅର୍ଥ ଡଷ୍ଟର। ମାର୍ଜନୀ ଅର୍ଥ ଡଷ୍ଟର। ଏହାକୁ ଦେଖିଲେ ଆମ ପିଲାବେଳର ଅନେକ ସ୍ମୃତି ମନେ ପଡ଼ିଯାଏ। ଠିକ୍ କହିଲ, ଏଇଥିରେ ଆମେ ଛୋଟବେଳେ ଅ ଆ ଲେଖିବା ଶିଖିଥିଲେ। ଏହାକୁ ସ୍ଲେଟ୍ କୁହାଯାଏ। ସ୍ଲେଟ୍କୁ ସଂସ୍କୃତରେ ତନୁଶିଲା ବୋଲି କୁହାଯାଏ। ତନୁଶିଲା ଅର୍ଥ ସ୍ଲେଟ୍। ଏହା କ'ଣ ପିଲାମାନେ? ଠିକ୍ କହିଲ, ଏହା ହେଉଛି ଚକ୍। ଏହାକୁ ସଂସ୍କୃତରେ ସୁଧାଖଣ୍ଡମ ବୋଲି କୁହାଯାଏ। ସୁଧାଖଣ୍ଡମ ଅର୍ଥ ଚକ୍। ସୁଧାଖଣ୍ଡମ ଅର୍ଥ ଚକ୍। ତୁମେମାନେ ସମସ୍ତେ ବିଦ୍ୟାଳୟରେ ଏହାରି ଉପରେ ବସି ପଢ଼ ଓ ଲେଖ। ଏହାକୁ ବେଞ୍ଚ ବୋଲି କୁହାଯାଏ। ଏହାର ସଂସ୍କୃତ ନାମ ହେଉଛି ଫଲକାସନମ। ଫଲକାସନମ ଅର୍ଥ ବେଞ୍ଚ। ପିଲାମାନେ, ଏ ହେଉଛି କ'ଣ? ଏ ହେଉଛି ଡେସ୍କ। ଏହାକୁ ସଂସ୍କୃତରେ ଲେଖପୀଠମ ବୋଲି କୁହାଯାଏ। ଲେଖପୀଠମ ଅର୍ଥ ଡେସ୍କ। ପିଲାମାନେ, ଏସବୁ କାହାର ଚିତ୍ର? ଠିକ୍ କହିଲ, ବହିର ଚିତ୍ର। ଏହାକୁ ସଂସ୍କୃତରେ ପୁସ୍ତକମ ବୋଲି କୁହାଯାଏ। ପୁସ୍ତକମ ଅର୍ଥ ବହି। ଆମର ଗୃହ କାର୍ଯ୍ୟ ଗୁଡ଼ିକୁ ଆମେ ଏଇଥିରେ ଲେଖିଥାନ୍ତି। ଏହାକୁ ଖାତା ବୋଲି କୁହାଯାଏ। ଖାତାକୁ ସଂସ୍କୃତରେ ଅଭ୍ୟାସ ପୁସ୍ତିକା ବୋଲି କୁହାଯାଏ। ଅଭ୍ୟାସ ପୁସ୍ତିକା ମାନେ ଖାତା। ପିଲାମାନେ, ଏଇଥିରେ ଆମେ ଆମର ପାଠ ଲେଖିଥାନ୍ତି। ଏହା ହେଉଛି କଲମ। ଏହାକୁ ସଂସ୍କୃତରେ ଲେଖନୀ ବୋଲି କୁହାଯାଏ। ଲେଖନୀ ଅର୍ଥ କଲମ। ପିଲାମାନେ, ଏ ହେଉଛି ପେନସିଲ୍। ଏହାକୁ ସଂସ୍କୃତରେ ଅଙ୍କନୀ ବୋଲି କୁହାଯାଏ। ଅଙ୍କନୀ ଅର୍ଥ ପେନସିଲ୍। ଅଙ୍କନୀ ଅର୍ଥ ପେନସିଲ୍। ପିଲାମାନେ, ଏ ହେଉଛି ସ୍କେଲ୍, ସମସ୍ତେ ଜାଣିଛ। ଏଇଥିରେ ଆମେ ଗାର ପକାଇଥାନ୍ତି ଓ ବିଭିନ୍ନ ଚିତ୍ର ଆଙ୍କିଥାନ୍ତି। ଏହାକୁ ସଂସ୍କୃତରେ ମାପିକା ବୋଲି କୁହାଯାଏ। ମାପିକା ଅର୍ଥ ସ୍କେଲ୍। ପିଲାମାନେ, ଏଇଟା କ'ଣ? ଠିକ୍ କହିଲ, ଏହା ହେଉଛି ରବର। ଏହାକୁ ସଂସ୍କୃତରେ ମାର୍ଜକଃ ବୋଲି କୁହାଯାଏ। ମାର୍ଜକଃ ଅର୍ଥ ରବର। ମାର୍ଜକଃ ଅର୍ଥ ରବର। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।